ଧର୍ମାନ୍ତରୀକରଣ ନାମରେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାମଲା, ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ରେମୁଣା ଥାନା ଅନ୍ତର୍ଗତ ଖରିଦମୁଖରା ଛଣଖଣପୁର ଅଞ୍ଚଳରେ ଧର୍ମାନ୍ତରୀକରଣକୁ ନେଇ ଗତ 26 ତାରିଖରେ 3 ଜଣ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନୀଳଗିରି ଥାନା ଅନ୍ତର୍ଗତ କାଁସ ଅଞ୍ଚଳର ବାଦଲ କୁମାର ପଣ୍ଡା ଏବଂ ରେମୁଣା ଛଣଖଣପୁର ଅଞ୍ଚଳର ପୀତାମ୍ବର ବିଶ୍ୱାଳ, ପ୍ରଶାନ୍ତ କୁମାର ନାୟକ ଓ ଜୟନ୍ତ କୁମାର ନାୟକ। 26 ତାରିଖ ଅପରାହ୍ନ 1ଟା ବେଳେ ଜୟନ୍ତ ଛଣଖଣପୁର ଅଞ୍ଚଳର ଗୋବିନ୍ଦା ସିଂହଙ୍କ ଘରକୁ ଯାଇ ବିନା କାରଣରେ ତାଙ୍କୁ ଅସଦାଚରଣ କରିଥିଲେ। ଏନେଇ ଗୋବିନ୍ଦା ପ୍ରତିରୋଧ କରିବାରୁ ଜୟନ୍ତଙ୍କ ଅନ୍ୟ 2 ଜଣ ସହଯୋଗୀ ପୀତାମ୍ବର ଏବଂ ପ୍ରଶାନ୍ତ ମଧ୍ୟ ଗୋବିନ୍ଦାଙ୍କ ସମ୍ପର୍କୀୟ ସୁବାସିନୀ ଏବଂ ସୁକାନ୍ତିଙ୍କୁ ଅସଦାଚରଣ କରିବା ସହ ତାଙ୍କୁ ଘରୁ ଟାଣି ନେଇ ଘର ବାହାରେ ଥିବା ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଘଟଣା ସମୟରେ 10ରୁ 15 ଜଣ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଠିକ୍ ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ତଥା ନୀଳଗିରି ଦେବସେନାର ସଭାପତି ବାଦଲ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏମିତିକି ମହିଳାଙ୍କ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରିବାକୁ ବି ସେ ପଛାଇ ନଥିଲେ। ଏଥିସହିତ ସେମାନଙ୍କୁ ଧର୍ମାନ୍ତରୀକରଣ ନ କରିବାକୁ ଚେତାବନୀ ଦେଇଥିଲେ। ଏହି ଘଟଣାରେ ପୋଲିସ ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ରବିବାର ମୁଖ୍ୟ ଅଭିଯୁକ୍ତ ବାଦଲକୁ ଗିରଫ କରାଯାଇଛି ବୋଲି ଡିଆଇଜି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଘଟଣା ଦିନ ଖବର ପାଇ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ଏନେଇ ରେମୁଣା ଥାନାରେ 223/24 ନମ୍ବର ଏକ ମାମଲା କରାଯାଇଛି ବୋଲି ଡିଆଇଜି କହିଛନ୍ତି।
ଆମର ଯେଉଁ ରେମୁଣା ପୋଲିସ ଷ୍ଟେସନ ଅଣ୍ଡର କେସେସରେ ଯେଉଁ ଗୋଟେ କେସ୍ ହେଇଥିଲା, ଟ୍ରାଇବାଲ ଲେଡି ଆଟ୍ରୋସିଟି କେସେସ୍, ଯେଉଁଟା ଭିଡ଼ିଓ ତାର ଭାଇରାଲ ହେଇଥିଲା, ସେଥିପାଇଁ ଆମର ରେମୁଣା ପୋଲିସ और ବାଲେଶ୍ୱର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିକିରି ସେଇ କେସେସରେ ଆମେ ଏପର୍ଯ୍ୟନ୍ତ 4 ଜଣ ଆପ୍ରେହେଣ୍ଡ କରିକିରି କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଆଣ୍ଡ ଇମିଡ଼ିଏଟଲି ଏଇ କେସ୍ର ରିପୋର୍ଟ ପାଇଲା ପରେ ପୁଲିସ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ସ୍ପଟ୍କୁ ପହଞ୍ଚିକିରି ରେସ୍କ୍ୟୁ କରିଥିଲା ଭିକ୍ଟିମ୍କୁ। ତାପରେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ଟିମ୍ और ଆମର ତାର ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲା। ତାପରେ immediately law and order maintain କରିବାକୁ ପୁରା ପଦକ୍ଷେପ ଆମେ ନେଇଥିଲୁ ଏବଂ ତାପରେ ପରେ କେସ୍ ରେଜିଷ୍ଟ୍ରେସନ୍ କରିକିରି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆମର ଆରମ୍ଭ କରାଯାଇକିରି କ୍ୱିକଲି ଆଣ୍ଡ ଟାଇମଲି ଆକ୍ସନ୍ ନେଇକିରି ଏକ୍ୟୁଜ୍ ପର୍ସନକୁ ଆମେ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନ 29ରେ 3 ଏକ୍ୟୁଜ୍ ପର୍ସନ୍ ଆମେ ଆରେଷ୍ଟ କରିଥିଲୁ और କାଲି ରାତିରେ 30th ଯେଉଁଟା ଥିଲା, ଆମେ ଫୋର୍ଥ ଏକ୍ୟୁଜ୍ ପର୍ସନ୍କୁ ମଧ୍ୟ ଆରେଷ୍ଟ ଅଲରେଡ଼ି ଏଇ କେସ୍ରେ ଆମେ କରିସାରିଛୁ और ଏଇ କେସେସ୍ରେ ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ବି ଜାରି ରହିଛି। ଟୋଟାଲ 4 ପର୍ସନ୍ ଏପର୍ଯ୍ୟନ୍ତ ଆମର ଏଇ କେସେସ୍ରେ ଆରେଷ୍ଟ ହେଇସାରିଛନ୍ତି।
ମୁଖ୍ୟ ଅଭିଯୁକ୍ତ?
और ପୁଲିସ ଏଟାକୁ ଲାଇଟଲି ନେଇନି, କେସ୍ ବହୁତ ସିରିୟସଲି ନିଆହେଇଛି और ଆମେ ଇମିଡ଼ିଏଟଲି ଆମ ଆକ୍ସନ୍ ଏଇ ଉପରେ ନେଇଛୁ।
କିଛି କାଉଣ୍ଟର କେସ୍ ହେଇଛି?
କାଉଣ୍ଟର କେସେସ୍ ଗୋଟେ ହେଇଛି କନଭର୍ସନ୍ ଅଫ୍ ରିଲିଜନ୍ ଆକ୍ଟ। ସେଥିରେ ମଧ୍ୟ ଯେଉଁମାନେ ଏକ୍ୟୁଜ୍ ଅଛନ୍ତି, ତାଙ୍କ ନାଁରେ ପିଆର୍ ଆମେ 41 CrPC notice.
ଏ ପଛରେ କାରଣ କ'ଣ ଥିଲା? କାହିଁକି ତାକୁ ବାନ୍ଧିକି?
କନଭର୍ସନର ଗୋଟେ ଆଲିଗେସନ୍ ଥିଲା ସେଠି ସେ ଗାଁରେ। ତ ଡ୍ୟୁରିଂ କନଭର୍ସନ୍ ଆଲିଗେସନ୍ ଥିଲା, ସେମାନେ ପ୍ରୋଟେଷ୍ଟ କରିଥିଲେ ଗାଁ ବାଲା। This incident happen, unfortunate incident happen. We have given a time, law has provided us time frame for investigation of the cases and submission of the charge sheet. So accordingly, actively cases has been taken. So rest of the things like we cannot disclose here in the press media. ଏତିକି ଆମେ କହିପାରିବୁ। Rest of the thing will give in the press bites. Release ଆମେ ଦେଇଦେବୁ, ରିଲିଜରେ ଦେଇଦେବୁ ବାକିଟାକୁ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହି ଘଟଣା 26 ତାରିଖରେ ଘଟିଥିବା ବେଳେ ପୀଡ଼ିତାମାନେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ଦର୍ଶାଇ ମୁଖ୍ୟ ଅଭିଯୁକ୍ତ ବାଦଲ ପ୍ରଥମେ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ପୋଲିସ ଗୋଟିଏ ମାତ୍ର ମାମଲା ରୁଜୁ କରି 3 ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲା ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ବାଦଲ ଏତଲା ଦେବା ପୂର୍ବରୁ ପୋଲିସ ନିଜ ତରଫରୁ କାହିଁକି ମାମଲା ରୁଜୁ କଲାନି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, We provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।